ମନ୍ଦିର ପାଖରେ। ତ ଦେଖନ୍ତୁ ତାର ପ୍ଲେସ୍, ଆପଣମାନଙ୍କୁ ମୁଁ ଧୀରେ ଧୀରେ ଦେଖେଇବି, ଆପଣମାନେ ଦେଖିବେ କେମିତି ହେଇଛି ପ୍ଲେସ୍। ଯଦି ମନେ କରନ୍ତି ଆପଣମାନେ ବି ଆସନ୍ତୁ ବୁଲିବା ପାଇଁ, ଦେଖନ୍ତୁ କେମିତି ହେଇଛି ଏ ଜାଗାଟା। ତ ଆମେ ଧୀରେ ଧୀରେ ଆପଣଙ୍କୁ ସବୁ ଫୁଟେଜ୍ ମୁଁ କଭର କରି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ବୋଉ, ଜାଗା ବଢ଼ିଆ ଲାଗୁଛି ତମକୁ? ଭଲ ଲାଗୁଛି ତ?
ପୁଅ, ବୋଉ, ନାତି ନାତିନି ଧରିକିରି ମୁଁ ନୀଳକଣ୍ଠ ଧାମକୁ ଆସିଛି। ହେ ପ୍ରଭୁ, କେତେ ଖୁସି ଲାଗୁଛି।
ଭେରି ଗୁଡ୍। ହଁ। ବୋଉ ବୋଉ ଆମର ପୁରା ଖୁସି ଅଛି, ଆମ ସାଙ୍ଗରେ ଏମିତି ବୁଲୁଛି। ସେ ପୁରା କହିସାରିଲାଣି ଯେ ଯାହା ହଉ ତମମାନେ ମୋତେ ଏ ଜାଗାକୁ ଆଣିଛ, ବୁଲେଇଛ, ବହୁତ ଖୁସି ଲାଗୁଛି। ତ ଆମେ ବି ବହୁତ ଖୁସି, ବୋଉ ଆମ ସାଙ୍ଗରେ ଅଛି, ଭାଇ ଭାଉଜ ସାଙ୍ଗରେ ଅଛନ୍ତି। ଆସ ଆସ, ଝିଅମାନେ କାହାନ୍ତି? ହାପି ସପିର ଫଟୋ ଉଠା ଆରମ୍ଭ ହେଇଗଲାଣି ସେପଟେ। ଗେଲିର ପିଲାମାନଙ୍କ ପାଇଁ ଗୋଟେ ବୋତଲ ପାଣି ଧରି ପଳେଇ ଆସ, ହେଲା, 2 ବୋତଲ ଧରି ପଳେଇ ଆସ ପାଣି। ଏ ଜାଗାରେ ଆସି ପହଞ୍ଚିଗଲା ପରେ ହାପି ସପି ଆଉ ଗେଲି ପୁରା ମୋତେ ଡିଷ୍ଟର୍ବ କରିସାରିଲାଣି, କାହିଁକିନା ସେମାନେ ଖାଲି କହୁଛନ୍ତି ଦାଦା ଆମେ ସୁଇମିଂ ପୁଲ୍ ଆଡ଼େ ପଳେଇବା, କିନ୍ତୁ ଏତେ ବଢ଼ିଆ ପ୍ଲେସ୍ ଅଛି, ସୁଇମିଂ ପୁଲ୍କୁ ଆମେ କାହିଁକି ପ୍ରଥମେ ଯିବା? ପ୍ରଥମେ ଆମେ ଯିବା ମନ୍ଦିର ଆଡ଼େ ଦେଖିବା, ମନ୍ଦିର ଗେଟ୍ ଗୁଡ଼ା ଦେଖିବା, ତାପରେ ଆମେ ସୁଇମିଂ ପୁଲ୍ ଆଡ଼େ ବି ଯିବା। ଆମର ହାପି ଆସିକି କହିଦେଉଛନ୍ତି କ'ଣ ନା ଦାଦା ତମେ ଆମକୁ ନଉନ, ଚାର୍ଜ ଲାଗିଯିବ ବୋଲି, ସେଠି ଫ୍ରିରେ ହେଉଛି। ମୁଁ କହିଲି ଫ୍ରି ହଉ କିମ୍ବା ପଇସା ହଉ, ଯିବା ଯଦି ଯିବା, କିନ୍ତୁ ଫାଷ୍ଟ ମନ୍ଦିର ଆଡ଼େ ଯିବା। ଠିକ୍ ଅଛି, ଆସନ୍ତୁ ସାଙ୍ଗମାନେ, ଆମେ ଆପଣମାନଙ୍କୁ ଦେଖେଇବୁ ମନ୍ଦିର କେମିତି।
ଲୋକମାନେ ବସିବା ପାଇଁ।
ବାহ, ବହୁତ ବଢ଼ିଆ ଜାଗା ହେଇଛି ଭାଉଜ, ନାଇଁ କି?
ହଁ, ବଢ଼ିଆ।
ତମେ ଆଗକୁ କେବେ ଆସିଥିଲ ଏଠି ଭାଉଜ?
ନାଇଁ, ଆଉ ଗୋଟେ ଯାଇଥିଲି, ଆଉ ଗୋଟେ ହେଲେ ଏଇଠି ଗୋଟେ ମନ୍ଦିର ନୀଳକଣ୍ଠ।
ଏଇଟା ବି ନୀଳକଣ୍ଠ ନାଇଁ କି?
ହଁ, ଏତେ ବଡ଼
ବାহ, ମାନେ ଏତେ ବଢ଼ିଆ ପ୍ଲେସଟା ହେଇଛି।
ନା, ମୁଁ ଭାବୁଥିଲି ସେଇଟା ନୀଳକଣ୍ଠ।
ପୁରା ମନ ପାଉଛି ନାଇଁ ଭାଉଜ? ଚୁମକି, ତମକୁ କେମିତି ଲାଗୁଛି? ଯାହା ହଉ, ଫାଷ୍ଟ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏ ମାନେ ଫଟୋ ଚିତ୍ରରେ ଯେମିତି ହାତୀ ଦେଖୁଛନ୍ତି, ଆମ ପାଖକୁ ସେମିତି ଆଜିର ଦିନରେ ରିଏଲରେ ହାତୀ ପଳେଇ ଆସିଛି। ଆପଣମାନେ ଦେଖନ୍ତୁ କେତେ ଭାଗ୍ୟ ଆମମାନଙ୍କର, ହାତୀ ବି ରିଏଲ ହାତୀ, ମାନେ ଫଟୋ ଚିତ୍ର ମୂର୍ତ୍ତି ଯାହା ବି ଅଛି ଦେଖନ୍ତୁ, ହାତୀ ବି ଏଇଠିକି ଆସିଛି। ବାহ, ଆମର କି ଭାଗ୍ୟ ଦେଖ ନା ନାଇଁ? ବର୍ତ୍ତମାନ ଭାଇ ଆଉ ମନୋଜ ଭାଇ ଭିତରକୁ, ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପାଇଁ ଟିକେଟ୍ କାଟିବା ପାଇଁ ଆସିଛନ୍ତି। ଆଉ ଆମର ମେମ୍ବର ତ ଅଲରେଡ଼ି କାଉଣ୍ଟ କରିଦେଇଛନ୍ତି, ପୁଣି ଆଉ ଥରେ କାଉଣ୍ଟ କରିବାରେ ଲାଗିଛନ୍ତି। ଏ ଦୁଇ ଜଣ ଯୋଉଠି ଥିବେ ଖାଲି କାଉଣ୍ଟ କରୁଥିବେ ମେମ୍ବର। ଦେଖନ୍ତୁ ସାଙ୍ଗମାନେ, ଆମର କେତେ ଭାଗ୍ୟ ଯେ ଆଜି ଭଗବାନଙ୍କର କ'ଣ ଗୋଟେ ନଗର ପରିକ୍ରମା ଚାଲିଛି। ଆଉ ଏ ନଗର ପରିକ୍ରମା ଭିତରେ ଆମର ସମସ୍ତେ ଫ୍ୟାମିଲି ମେମ୍ବର ମାନେ ଆଜି ଉପସ୍ଥିତ ଅଛନ୍ତି ଆଉ ଦର୍ଶନ କରୁଛନ୍ତି ଠାକୁରଙ୍କର। ନୀଳକଣ୍ଠେଶ୍ୱର ଆସୁଛନ୍ତି। ଦେଖନ୍ତୁ କେତେ ଭାଗ୍ୟ ଆମମାନଙ୍କର ଯେ ଆଜିର ଏଇ ପବିତ୍ର ଦିନରେ ଆମେ ଆସି ଉପସ୍ଥିତ ହେଇଛୁ ଏଇ ଜାଗାରେ। ନଗର ପରିକ୍ରମା ଚାଲିଛି ଠାକୁରଙ୍କର, ଦର୍ଶନ କରନ୍ତୁ ଆପଣମାନେ। ଭଗବାନଙ୍କର ଭକ୍ତମାନେ ମଧ୍ୟ ପୁରା ନାଚି ନାଚି ଭଗବାନଙ୍କୁ ନଗର ପରିକ୍ରମା କରାଉଛନ୍ତି। ଆପଣମାନେ ଭଲରେ ଦେଖନ୍ତୁ ଟିକେ ଆଉ ଦର୍ଶନ କରି ଆପଣମାନେ ମଧ୍ୟ ଏଇ କାର୍ତ୍ତିକ ମାସରେ ଧର୍ମ କରନ୍ତୁ। କେତେ ବଢ଼ିଆ ସୁନ୍ଦର ଦର୍ଶନ କରୁଛନ୍ତି ଭଗବାନ।
ଆସ ଜଲ୍ଦି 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 ଆସ ସମସ୍ତେ। ଆହୁରି ଅନେକ ଜିନିଷ ଅଛି ଦେଖେଇବା ଆପଣମାନଙ୍କୁ, ଆଉ ଆମ ସାଙ୍ଗମାନଙ୍କୁ ବି ଦେଖେଇବା। ତମମାନେ ଜଲ୍ଦି ଜଲ୍ଦି ଆସିଲେ ହିଁ ସାଙ୍ଗମାନଙ୍କୁ ଦେଖେଇବା, ଆମେ ନିଜେ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଖାଲି ଯାତ୍ରାର ଅନୁଭବ କରନ୍ତୁ। ବାহ, ଗୁଜୁରାଟୀ ପରମ୍ପରାକୁ ଆପଣମାନେ ବି ଟିକେ ଦେଖନ୍ତୁ ସାଙ୍ଗମାନେ, କିଭଳି ଚାଲିଛି ପରମ୍ପରା ଏଭଳି। ଫଟୋ ଭିଡ଼ିଓ ତ ଆମେ ଅନେକ କରିସାରିଲୁଣୁ ଅଲରେଡ଼ି। ତ ବର୍ତ୍ତମାନ ଟିକେ ରେଷ୍ଟ ରୁମ୍ରେ ଆମେ ରେଷ୍ଟ କରୁଛୁ। ରେଷ୍ଟ କରିସାରିଲା ପରେ ଆପଣମାନଙ୍କୁ ମୁଁ ଆହୁରି କ'ଣ କ'ଣ ସବୁ ଦେଖେଇବି, ମୁଁ ନିଜେ ବି ଦେଖିବି ଆଉ ଆପଣମାନଙ୍କୁ ଦେଖେଇବି। ଆରେ ସାଇରାମ, ତମକୁ ଭଲ ଲାଗୁଛି? ଜାଗାଟା ବଢ଼ିଆ ହେଇଛି, ଫିଟାଲ ଭଲ ହେଇଛି। ହଁ, ତମକୁ ମନ ପାଇଁ ତ ହେଲା। ଦେଖନ୍ତୁ ସାଙ୍ଗମାନେ, ଆମର ଦୁଇ ଭାଇ ବି ହାଲିଆ ହେଇଗଲେ ଏଠି, ଆସିକି ପୁରା ଶୋଇପଡ଼ିଲେଣି, ମନୋଜ ଭାଇ ଆଉ ମୋ ଭାଇ। ଭାଇ ହାଲିଆ ହେଇଗଲେ କି? ହାଲିଆ ହେଇଗଲେ ନା? ଓକେ, ରେଷ୍ଟ କର, ରେଷ୍ଟ କର। ଦେଖନ୍ତୁ ସାଙ୍ଗମାନେ, ବୁଲାବୁଲି ଆହୁରି ସରିନି, ଆହୁରି ଅନେକ ପ୍ଲେସ୍ ଅଛି, ଆମେ ଅଧା ବି ବୁଲିନୁ, କିନ୍ତୁ ଏମାନେ ପଳେଇ ଆସିଲେଣି ହାଲିଆ ମାରିବା ପାଇଁ ଏଠିକି କିଣାକିଣି ପାଇଁ। ଏଇଠି ଟାଇମ୍ ୱେଷ୍ଟ କରିବେ, କିଣାକିଣି କରିବେ, ତାପରେ ପାଇଁ ଆମେ ବୁଲି ପାରିଲୁନି, ତମେ ଦରକାର କଲ। ହଁ, ଦେଖନ୍ତୁ ସାମଗ୍ରୀ ଗୁଡ଼ା କିଣିବାରେ ବ୍ୟସ୍ତ ହେଇଗଲେ।
ସେୟା ମିଳୁଛି। ହଁ, ଏଇଠି ସେ
ଆରେ ତମେ ଅଧା ତ ରାସ୍ତା ବୁଲିନ, ଆହୁରି ଜାଗା ଦେଖିନ, ପୁଣି ତମେ ଆସି ପଡ଼ିଲ କିଣିବା ପାଇଁ। ହଁ, ଏଇଟା ହାଲିଆ ମାରିବା ବାହାନାରେ ପଳେଇ ଆସିଲେଣି କିଣିବା ପାଇଁ।
ତମେ ଆଇଛ ନବନି ଟିକେ ଗୋଟେ ଚିହ୍ନ।
ନେବା ନେବା ନେବା, ସିଓର ନେବା। ଆରେ ଆଗକୁ ଆଗକୁ ଆସ, ଆହୁରି ଯିବା, ଅନେକ ରାସ୍ତା ଅଛି, ଜଲ୍ଦି ଜଲ୍ଦି ଆସ। ସେପଟେ ଦି ଜଣ ଚାଲ ବୋଉକୁ ଧରିକି, ଏପଟେ ଆମେ ଦି ଜଣ ଯାଉଛୁ। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି। ଆଉ ସୁନ୍ଦରତା ବିଷୟରେ ତ ମୁଁ ଆଉ କିଛି କହିପାରିବିନି ଆପଣଙ୍କୁ। ଆପଣମାନେ ଦେଖନ୍ତୁ କେମିତି ସାଜସଜା ହେଇଛି, ଆପଣମାନେ ବି ଭଲରେ ଦେଖନ୍ତୁ ଟିକେ।